ମନେ ପଡ଼ୁଛି ପିଲାଦିନର ସେ ସ୍ମୃତି। ସତରେ ସେଦିନ କଥା ନିଆରା। କୁଆଁର ପୁନେଇର 10 ଦିନ ପୂର୍ବରୁ ଗାଁରେ ଆରମ୍ଭ ହୋଇଯାଏ ମଉଜ। ଝିଅମାନେ ମେଳ ହୋଇ କୁଆଁର ପୁନେଇ ଗୀତ ହେଉ କି ବିଭିନ୍ନ ପ୍ରକାରର ଖେଳ ଖେଳୁଥିବା ଦେଖିବାକୁ ମିଳେ। ଜହ୍ନି ଓଷାର ବି ରହିଛି ଖାସ୍ ମହତ୍ତ୍ୱ। ସେତେବେଳେ ଏସବୁ ପୂଜାର ମଜାକୁ କରୁଥିଲା ଦ୍ୱିଗୁଣିତ। ଏବେ କିନ୍ତୁ ସେସବୁ ବିଲୁପ୍ତ ହେବାକୁ ବସିଲାଣି। ଲୁପ୍ତ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ମଧୁମାୟା ଫାଉଣ୍ଡେସନ ପକ୍ଷରୁ କୁଆଁର ପୁହ୍ନେଇ ଜହ୍ନ ଲୋ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରୟାସ କରାଯାଇଛି।
ଏଇ ଖେଳ ଯେଉଁ ହେଉଛି କୁଆଁର ପୁହ୍ନେଇ ଜହ୍ନ ଲୋ, ମୋତେ ଲାଗୁଛି ବର୍ତ୍ତମାନ ସାରା ଓଡ଼ିଶାରେ ଯଦି କୁମାର ପୁନେଇ ପାଳନ ହେଉଛି, ଗଞ୍ଜାମରେ ଏବଂ ବ୍ରହ୍ମପୁରରେ ଏଇ ଜାଗାରେ ଯେଉଁଠି ସାରା ବିଶ୍ୱର ପାଖାପାଖି 20ରୁ 25ଟା କଣ୍ଟ୍ରି ଆଜି ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ଯେ ଲୁପ୍ତପ୍ରାୟ ଗ୍ରାମୀଣ ମହିଳା କ୍ରୀଡ଼ା ଯେଉଁ ଅଛି ଆମର ଠିଆପୁଚି, ବସାପୁଚି, ଦଉଡ଼ି ଡିଆଁ, ଖପରା ଡିଆଁ, ଶଙ୍ଖଫୁଙ୍କା, ହୁଳ ହୁଳି, କଉଡ଼ି ଖେଳ, ତାର ଯେଉଁ ସମାଗମ, ସେଇ ଝିଅମାନେ ରୂପାନ୍ତରିତ ହେବେ ଆଜି ଏଠି ଠିଆପୁଚି ନାରଙ୍ଗ ଖେଳିବେ।
ବିଭିନ୍ନ କଳାର ନିଖୁଣ ନିଦର୍ଶନ ଦେଲେ କଳାକାର। ବିଶିଷ୍ଟ ଲୋକ କଳାକାର ଶରତ ମହାପାତ୍ରଙ୍କ ଶଙ୍ଖନାଦ ପରିବେଷଣ କରିଥିବା ବେଳେ ଶ୍ୟାମସୁନ୍ଦର ପାଣିଗ୍ରାହୀ ଲକ୍ଷ୍ମୀ ବନ୍ଦନା ଗାନ କରିଥିଲେ। କୁଆଁରୀ ଝିଅ ଜହ୍ନିଓଷା ସାଙ୍ଗକୁ କୁଆଁର ପୁନେଇ ଜହ୍ନ ଲୋ ଗୀତରେ ଉପସ୍ଥିତ ଦର୍ଶକ ବେଶ୍ ବିମୋହିତ ହୋଇଥିଲେ। ସତେ ଯେମିତି ପିଲାଦିନର ସ୍ମୃତି ତାଜା ହୋଇଥିବା କହିଛନ୍ତି ଦର୍ଶକ। ଏଭଳି କାର୍ଯ୍ୟକ୍ରମ ଓଡ଼ିଆ କଳା ସଂସ୍କୃତିକୁ ଉଜ୍ଜୀବିତ କରିଥିବା ଅନୁଭବ ହେଉଥିବା କହିଛନ୍ତି ବୁଦ୍ଧିଜୀବୀ।
ଆପଣମାନଙ୍କ ଲୋକମାନଙ୍କର ଆଶୀର୍ବାଦ ଆଜି ଆମକୁ ଏଇ ଷ୍ଟେଜରେ ପହଞ୍ଚିଛି। ଆମେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ପୁରୁଣା ଜିନିଷକୁ ଜାବୁଡ଼ି ରଖିଛୁ, ନୂଆ ଜିନିଷକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଦେଶ ବିଦେଶରେ ଏହିପରି ମାନେ କାର୍ଯ୍ୟକ୍ରମକୁ ଆମେ ହାଇଲାଇଟ୍ କରିବାକୁ ଚାହୁଁଛୁ।
ବହୁତ ବଢ଼ିଆ ଲାଗିଲା। ଏସବୁ ଜିନିଷ ଗୁଡ଼ାକ ଆଜିକାଲି ଆଉ ଦେଖାଯାଉନି, କିନ୍ତୁ ବହୁତ ଭଲ ଲାଗିଲା ଦେଖିକି। ଏତେ ସୁନ୍ଦର କୁମାର ପୂର୍ଣ୍ଣିମା ଜହ୍ନ ଯେଉଁ ଗୀତ, ଏଗୁଡ଼ାକ ବହୁତ ଦିନ ପରେ ଶୁଣିଲି ଆଉ ବହୁତ ବଢ଼ିଆ ଲାଗିଲା। ପିଲାବେଳ କଥା ସତ କଥା, ପିଲାବେଳର କଥା ସମସ୍ତେ ଏଇଠି ଥିଲାବେଳେ ହୁଏ। ଆଜିକାଲି ତ ଏଗୁଡ଼ା ସେଲିବ୍ରେସନ୍ ବହୁତ କମିଯାଇଛି। ଏଗୁଡ଼ା ଦେଖିଲେ ୟଙ୍ଗ ଜେନେରେସନ୍ ଟିକେ ଭଲ ଲାଗିବ।
ଓଡ଼ିଶାକୁ ବଢ଼ିଆ ସେ ଆମେ ମାନେ ଦେଖିପାରୁଛୁ, ଓଡ଼ିଆ କଲଚରକୁ ଯେମିତି ବାନ୍ଧିକି ରଖିଛନ୍ତି, ଲୋପ ପାଇବା କଲଚରକୁ ବାନ୍ଧିକି ରଖିଛନ୍ତି, ସେଇଟା ଆମ ପାଇଁକି ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଆମେ ତ ଏତେ ଦେଖିପାରୁନୁ, ଯେହେତୁ ବାହାରେ କେତେବେଳେ ପିଲାଙ୍କ ପାଖରେ ରହୁଛୁ। ଆଜି ମୋତେ ବହୁତ ହି ଖୁସି ଲାଗୁଛି ଏଇ ଜାଗାରେ।
ଆମେ ଏବେ ଗ୍ରୁପ୍ ସଙ୍ଗ ପରଫର୍ମ କଲୁ କୁମାର ପୁନେଇ ଜହ୍ନ ଲୋ, ଆମ ଓଡ଼ିଶାର କଲଚରାଲ ଗୀତ, ବହୁତ ପୁରୁଣା ଗୀତ ଏଇଟା। ଯେହେତୁ ଲୋକମାନେ ଭୁଲି ଭୁଲି ଯାଉଛନ୍ତି ଓଡ଼ିଆ ସଂସ୍କୃତି, ଆମେ ଫିର ପୁଣି ମନେ ପକାଇବାକୁ, ମାନେ ସଂସ୍କୃତିଟା ଜାରି ରହୁ ଯେମିତି, ଆମେ ସେଥିପାଇଁ ପରଫର୍ମ କରିଲୁ। ଲୋକମାନେ ଜାଣନ୍ତୁ, ଯିଏ ଜାଣିନଥିବେ ବି ଦେଖିକି ମନେ ରଖିବେ।
ଅନ୍ୟପଟେ କୁଆଁର ପୁନେଇ ଜହ୍ନ ଲୋ କାର୍ଯ୍ୟକ୍ରମକୁ ନେଇ ଏବେ ସମସ୍ତେ ବେଶ୍ ଆଶାବାଦୀ, ଯାହା ବିଲୁପ୍ତ ଓଡ଼ିଆ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ସହାୟକ ହୋଇପାରିବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।